ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ବ୍ରେକଫାଷ୍ଟ। ତ ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ରେସିପି ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏଇଟା ବହୁତ ଇଜି ଆଉ ବହୁତ ଟେଷ୍ଟି ବି, ନିଶ୍ଚିତ ଆପଣ ଟ୍ରାଏ କରିବେ। ତା ପାଇଁ ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ସେଥିରେ ମୁଁ ଯେତିକି ସୁଜି ନେଉଛି ତାର ଠିକ୍ ହାଫ୍ ଦହି ନେଇଛି। ତାପରେ ଲୁଣ ପକାଉଛି। ତାପରେ ଆମେ ତାକୁ ମିକ୍ସ କରିଦେବା। ଏମିତି ମୁଁ ତାକୁ ମିକ୍ସ କରୁଛି, ଟିକେ ଟିକେ ପାଣି ଆଡ଼୍ କରିକି ଇଡ଼ଲିର ଯେମିତି ବ୍ୟାଟର୍ ହୁଏ ସେମିତି ଟାଇପ୍ର ଟିକେ କନସିଷ୍ଟେନ୍ସି ରଖିବା। ତାକୁ ମିକ୍ସ କରିଦେବା। ମୋର ବ୍ୟାଟର୍ଟା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ 15 ମିନିଟ୍ ପାଇଁ ଢାଙ୍କିକି ରଖିଦେଉଛି। ଆଉ 15 ମିନିଟ୍ ପରେ ଏଇ ବ୍ୟାଟର୍ଟା ଦେଖନ୍ତୁ କେମିତି ଟିକେ ଫୁଲି ଯାଇଥିବ, ସେଟ୍ ହେଇଯାଇଥିବ। ଏଇ ସେ ବ୍ୟାଟର୍ଟାକୁ ଖୋଲିକି ସେଥିରେ ମୁଁ ଏବେ କଟା ହୋଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ପକାଇ ଦେଉଛି। ଆଉ ଗୋଟିଏ ଛୋଟ ସିଝା ଆଳୁକୁ କ୍ରସ୍ କରିକି କିମ୍ବା ଦଳିକି ତାକୁ ବି ପକାଇ ପାରିବେ। ତା ସାଙ୍ଗରେ ମୁଁ କ୍ୟାପ୍ସିକମ୍, ଗୋଟେ ହାଫ୍ କ୍ୟାପ୍ସିକମ୍ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ଟିକେ ପୁଦିନା ପତ୍ର ନେଇଛି, ତା ଦ୍ୱାରା ଟିକେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମୁଁ ତାକୁ ସେମିତି ଛିଣ୍ଡେଇକି ପକାଇ ଦେଉଛି, ଦଳିକି ପକାଇ ଦେଉଛି। ଆପଣଙ୍କ ପାଖରେ ପୁଦିନା ପତ୍ର ନଥିଲେ ସ୍କିପ୍ କରିପାରିବେ। ତାପରେ ମୁଁ ଲଙ୍କାଗୁଣ୍ଡ, ଘରେ ତିଆରି ହୋଇଥିବା ଲଙ୍କାଗୁଣ୍ଡ ବି ନେଉଛି। ଘରେ ଯେଉଁ ଜିରା ଲଙ୍କା ଗୁଣ୍ଡ ହୁଏ ସେଇଟା ବି ଆପଣ ନେଇପାରିବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଇକି ଏଇଟା ଶୁଖିଲା ଶୁଖିଲା ହେଇଯାଇଛି। ସୁଜିଟା ଟିକେ ରଖିସାରିଲା ପରେ ଏଇଟା ଫୁଲି ଯାଇଥାଏ। ତ ଦେଖନ୍ତୁ, ଆମ କନସିଷ୍ଟେନ୍ସିଟା ଏମିତି ହେଇଯାଇଛି। ତ ଟିକେ ପାଣି ଦେଇକି ମୁଁ ତାକୁ ମିକ୍ସ କଲା ପରେ ସେଇଟା ଏମିତି ହେଇଗଲା। ତ ବେଶୀ ମୋଟା ରଖିବାର ନାହିଁ। ଏବେ ମୁଁ ସେଥିରେ ଖାଇବା ସୋଡ଼ା କିମ୍ବା ଆପଣ ଇନୋ ବି ନେଇପାରିବେ, ଯେଉଁଟା ଆପଣଙ୍କୁ ଇଜିଲି ଆଭେଲେବୁଲ୍, କାରଣ ଘରେ ସମସ୍ତଙ୍କ ପାଖରେ ଖାଇବା ସୋଡ଼ା ନିଶ୍ଚିତ ଥାଏ। ତ ସେଥିପାଇଁ ମୁଁ ଖାଇବା ସୋଡ଼ା ୟୁଜ୍ କରୁଛି। ତା ଜାଗାରେ ଆପଣ ଇନୋ ବି ୟୁଜ୍ କରିପାରିବେ। ତାପରେ ଆଉ ଟିକେ ମୁଁ ଲୁଣ ପକାଉଛି। ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ସେଥିରେ 2 ଚାମଚ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କାକୁ ଟିକେ ଭାଜି ନେଉଛି। ଶୁଖିଲା ଲଙ୍କା ଜଷ୍ଟ ଟିକେ ଭାଜି ହେବା ଆଗରୁ ହାଫ୍ ଚାମଚ ସୋରିଷ, ଗୋଟା ସୋରିଷ ପକାଇ ଦେଉଛି। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଭୃଷୁଙ୍ଗା ପତ୍ର ପକାଇଦେବି। ତ ଏଇ ଯେଉଁ ଛୁଙ୍କ ବାସ୍ନାଟା ଏଇ ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ କରିବେ, ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ବି ଜଣାଇବେ। ଏବେ ଯେଉଁ ବ୍ୟାଟରଟା ମୁଁ ବନେଇଥିଲି ସେଇଟାକୁ ମୁଁ ପୁରା ପ୍ୟାନ୍ରେ ଢାଳି ଦେଉଛି। ଆଉ ଏଇ ବ୍ୟାଟରଟାକୁ ମୁଁ ଦୁଇଟା ହିସ୍ସାରେ ଡିଭାଇଡ଼ କରୁଛି, ଦୁଇଟା ପାର୍ଟରେ କରିବି, ଏକାଥରେ ଏଇଟା ଢାଳିବିନି କାରଣ ବେଶୀ ମୋଟା ହେଇଯିବ। ସେଥିପାଇଁ ମୁଁ ଗୋଟେ ପାର୍ଟ ଏମିତି ତାକୁ ପୁରା ଇଭେନଲି ଚାରିଆଡ଼େ, ବେଶୀ ପତଳା ବି କରିବାର ନାହିଁ, ମୋଟା କରିକି ସ୍ପ୍ରେଡ଼୍ କରିଦେଉଛି। ଏବେ ତାକୁ ଗୋଟେ ଥାଳି ଢାଙ୍କି ଦେଉଛି। 2 ମିନିଟ୍ ପରେ ଦେଖନ୍ତୁ, ଆମ ହେଇଯାଇଛି, ପିଠା ଟାଇପ୍ର ଏଇଟା ହେଇଯାଇଛି। ତ ଏଇଟା ତିଆରି ହେଇଗଲାଣି। ତାର ବ୍ୟାକ୍ ସାଇଡ଼୍ଟା ବି ଆମେ ସେମିତି ତିଆରି କରିଦେବା। ବ୍ୟାକ୍ ସାଇଡ଼୍ଟା ବି ହେଇନାହିଁ ଭଲସେ ଏବେ, ତ ଆଉ ଟିକେ ମୁଁ ତାକୁ ନଉଟେଇ ଦେଉଛି। ଆଉ ଯେତେବେଳେ ବି ଆପଣ ଏଇଟା କରିବେ ତ ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ କରିବେନି। ତଳପଟଟା ବି ବର୍ତ୍ତମାନ ଆମର ହେଇଯାଇଛି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟା ପରେ ଆଉ ଟିକେ ତେଲ ଗରମ କରୁଛି ସେମ୍ ପ୍ୟାନ୍ରେ। ଆଉ ଟିକେ ଶୁଖିଲା ଲଙ୍କା, ପୁଣି ଟିକେ ସୋରିଷ, ଆଉ ଟିକେ ଭୃଷଙ୍ଗ ପତ୍ରର ତଡ଼କା ଦେବି ୟା ଉପରେ। ଏଇ ତଡ଼କାର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଲାଗେ। ଏଇଟା ଆମର ହେଇଯାଇଛି। ଏବେ ମୁଁ ଆକୁ ସ୍କୋୟାର ସ୍କୋୟାର କଟ୍ରେ କାଟିନେବି, ସ୍କୋୟାର କିମ୍ବା ଟ୍ରାୟାଙ୍ଗଲ୍। ମୁଁ ବର୍ତ୍ତମାନ ଟ୍ରାୟାଙ୍ଗଲ୍ରେ କାଟୁଛି। ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଆପଣ ଲଞ୍ଚ ବକ୍ସ କିମ୍ବା ଟ୍ରାଭେଲ୍ ବେଳେ ବି ଆପଣ ସାଙ୍ଗରେ ଏଟାକୁ ନେଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ବି କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।